ଲଘୁଚାପ ବର୍ଷାରେ ସୃଷ୍ଟି ବନ୍ୟା କରିଦେଲାଣି ବେହାଲ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ଅଞ୍ଚଳରେ ଲଘୁଚାପ ଜନିତ ବର୍ଷାରେ ସୃଷ୍ଟି ହେଲାଣି କୃତ୍ରିମ ବନ୍ୟା ପରିସ୍ଥିତି। ରାସ୍ତା ଉପରେ ଜମିଗଲାଣି ପାଣି। ଦିନ ତମାମ ଲଗାତାର ବର୍ଷା ହେଉଥିବାରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ଦୋକାନ ବଜାର ଏକରକମ ବନ୍ଦ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ନୟନଜୋରରେ ପାଣି ସୁଅ ଚାଲିଛି। ସକାଳ ସମୟରେ ବର୍ଷାର ପରିମାଣ କମ୍ ଥିବାବେଳେ ଦିନ 1ଟାଏ ଠାରୁ ବର୍ଷାର ପରିମାଣ ବଢ଼ିଛି। ଚାଷ ଜମିରେ ଧାନ ଗଛ ଦେଖାଯାଉନାହାନ୍ତି। ଫସଲ ହାନି ଘଟିବାର ଯଥେଷ୍ଟ ସମ୍ଭାବନା ଦେଖିବାକୁ ମିଳୁଛି। ଲଘୁଚାପଟି ବଙ୍ଗୋପସାଗରରେ ହୋଇଥିବାରୁ ବାହାନଗା ଅଞ୍ଚଳ ସମୁଦ୍ର ନିକଟବର୍ତ୍ତୀ, ତେଣୁ ଲଘୁଚାପର ପ୍ରକୋପରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ଥିବାର ସୂଚନା ମିଳିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।